ବାଲେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କର ନବନିର୍ବାଚିତ ସଭାପତି ଆଇନଜୀବୀ ସୂର୍ଯ୍ୟକାନ୍ତ କର ଗୁରୁବାର ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବ୍ୟାଙ୍କ ଅଧିକାରୀ ଓ କର୍ମଚାରୀମାନେ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ ଜଣାଇଥିଲେ। ପରେ ଶ୍ରୀ କର ସମସ୍ତଙ୍କ ସହ ଆଲୋଚନା କରି ବ୍ୟାଙ୍କ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା ସହ ଗ୍ରାହକ ସେବାକୁ ଗୁରୁତ୍ୱ ଦେବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ବିଶେଷ କରି ଏକ ଟିମ୍ ଭାବେ ଉତ୍ସାହର ସହ କାର୍ଯ୍ୟ କରାଯିବ ଉପରେ ସେ ଗୁରୁତ୍ୱ ଦେଇଥିଲେ। ପିତୃବିୟୋଗ ଯୋଗୁଁ ତାଙ୍କର ଦାୟିତ୍ୱ ଗ୍ରହଣରେ କିଛିଟା ବିଳମ୍ବ ହୋଇଥିବା ସେ ସୂଚନା ଦେଇଥିଲେ। ତେବେ ଟ୍ୟାକ୍ସ ବାର ଓକିଲ ଭାବେ ବ୍ୟାଙ୍କିଂ ସେବା ସହ ଦୀର୍ଘଦିନର ଅଭିଜ୍ଞତାକୁ ଭିତ୍ତି କରି ଅର୍ବାନ କୋଅପରେଟିଭ ବ୍ୟାଙ୍କରେ ଶ୍ରେଷ୍ଠ ପ୍ରଦର୍ଶନ ସହ ସଭାପତି ପଦର ଗରିମା ରକ୍ଷା କରିବି ବୋଲି ଶ୍ରୀ କର ଗଣମାଧ୍ୟମକୁ କହିଥିଲେ। ସଦର ବିଧାୟକ ସ୍ୱରୂପ ଦାସ, ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା, ପୌରାଧ୍ୟକ୍ଷା ସବିତା ସାହୁ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ମନୋଜ ରାଉତ, ସିମନ ଦାସ ମହାପାତ୍ର, କାଉନସିଲର ସଞ୍ଜୀବ ଦାସ, ମୀନା ମହାନ୍ତି, ରଞ୍ଜିତା ମହାପାତ୍ର, ସନ୍ଧ୍ୟାରାଣୀ ଜେନା, ରଶ୍ମି ଦାସ, ଭାଗବତ ସାହୁ, ମିନତୀ ସେଠୀ, ସ୍ୱାଗତିକା ବାରିକ, ଅମିତ ଦାସ, ଶମ୍ଭୁ ସିଂ, ଗୀତାଞ୍ଜଳି ପଟ୍ଟନାୟକ ପ୍ରମୁଖ ଏହି ଦାୟିତ୍ୱ ଗ୍ରହଣ ଉତ୍ସବରେ ଯୋଗଦେଇ ଶ୍ରୀ କରଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇବା ସହ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ମୁଁ ବାଲେଶ୍ୱର ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କର ଆଜି ଦାୟିତ୍ୱ ନେଲି, କାରଣ ମୋର ଜିତିବାର ପରଦିନ ମୋର ପିତୃବିୟୋଗ ହେଇଥିଲା। ଏଇ ଯେଉଁ ମୋତେ ବ୍ୟାଙ୍କର ପ୍ରେସିଡେଣ୍ଟ ଭାବରେ ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା, ଆମ MLA ସ୍ୱରୂପ ବାବୁ ଏବଂ ସୁବାସିନୀ ଜେନା ଏବଂ ଅନ୍ୟାନ୍ୟ ଦଳର ତୁଙ୍ଗ ନେତାମାନେ ମୋତେ ଏଥିପାଇଁ ଯେଉଁ ଉପଯୁକ୍ତ ପ୍ରାର୍ଥୀ ଭାବରେ ଭାବି ଜିଲ୍ଲା ସଭାପତିଙ୍କର ଅନୁମୋଦନ କ୍ରମେ ବିଜୁ ଜନତା ଦଳ ତରଫରୁ ମୁଁ ସଭାପତିତ୍ୱ ପ୍ରାର୍ଥୀପତ୍ର ଦାଖଲ କରିଥିଲି ଏବଂ ବିଜୟୀ ହୋଇଥିଲି। ସେଥିପାଇଁ ମୁଁ ସମସ୍ତଙ୍କୁ ପାଖରେ ଚିରଋଣୀ ଏବଂ ଆଗାମୀ ଦିନରେ ବାଲେଶ୍ୱର ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ସମସ୍ତଙ୍କୁ ନେଇ ମୋର ଯେଉଁ 14 ଜଣ ଡାଇରେକ୍ଟର ଆଉ ରହିଛନ୍ତି, ସମସ୍ତଙ୍କୁ ନେଇ କେମିତି ବାଲେଶ୍ୱର ଏଇ ଅର୍ବାନ୍ ବ୍ୟାଙ୍କର ବିଗତ ଦିନର ପରିସ୍ଥିତିକୁ କେମିତି ଆଗକୁ ନେବି ଏବଂ ଏହାର ମୂଳଦୁଆକୁ ସୁଦୃଢ଼ କରିବି, ଏହା ନିଶ୍ଚିତ ଭାବେ ଆପଣମାନଙ୍କ ଠାରେ ମୁଁ ପ୍ରତିଶ୍ରୁତି ଦେଉଛି। ସେଇଟା ମୁଁ ସେଦିନ ବି କହିଥିଲି। ମୁଁ ଆଜ୍ଞା ଆଜିକୁ 25 ବର୍ଷ ଧରି ବାଲେଶ୍ୱର ସହରରେ ମୋର ଜନ୍ମ, 50 ବର୍ଷ ଧରି ଜନ୍ମ, 25 ବର୍ଷ ଧରି ମୁଁ ଇନକମ୍ ଟ୍ୟାକ୍ସ ଏବଂ ସେଲ୍ ଟ୍ୟାକ୍ସ, ଆଜିର ଦିନରେ GST ଏବଂ ସର୍ଭିସ୍ ଟ୍ୟାକ୍ସର କାମ ମୁଁ କରିଆସୁଛି। ତେଣୁ ଯେଉଁମାନେ କହୁଛନ୍ତି ଯେ ବ୍ୟାଙ୍କର ଆଇଡ଼ିଆ ନାହିଁ, ସେଥିପାଇଁ ଆପଣ ବୁଝିପାରୁଥିବେ ଯେ ମୁଁ ଏଇ ଯେଉଁ କାମ ଗୁଡ଼ିକ କହିଲି, ସେଥିରେ 70 ଭାଗର କାମ ଥାଏ ବ୍ୟାଙ୍କକୁ ନେଇକିନା କାମ କରିବାକୁ ପଡ଼େ। ବ୍ୟାଙ୍କର ଯଦି ଆପଣଙ୍କର ନଲେଜ ନ ରହିବ, ଆପଣ ଏଇ ଯେଉଁ କାମ ଗୁଡ଼ିକ କରିପାରିବେ ନାହିଁ। ତେଣୁ ଆପଣମାନଙ୍କ ଭିତରେ ହୃଦବୋଧ ହେଇସାରିଥିବ ଯେ ମୁଁ ବ୍ୟାଙ୍କରେ କାମ କରିପାରିବି କି।
ମୁଁ ସର୍ବପ୍ରଥମେ ସୂର୍ଯ୍ୟବାବୁଙ୍କୁ ଶୁଭେଚ୍ଛା ଜଣାଇବି। ସେ ଆଜି ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କର ପ୍ରେସିଡେଣ୍ଟ ହିସାବରେ ଦାୟିତ୍ୱ ନେଇଛନ୍ତି ଏବଂ ସେ ଜଣେ ଦକ୍ଷ ଲୋକ, ତାଙ୍କ ଟ୍ୟାକ୍ସ କନସଲଟାଣ୍ଟ ଥିଲେ। ତାଙ୍କର ଫାଇନାନ୍ସିଆଲ ଇନକ୍ଲୁଜନ୍ ଏବଂ ଫାଇନାନ୍ସିଆଲ କାମ ଉପରେ ତାଙ୍କର ଅନେକ ଦକ୍ଷତା ଅଛି। ମୋର ଦୃଢ଼ ବିଶ୍ୱାସ ଅଛି ଏ ବ୍ୟାଙ୍କର ନିଶ୍ଚୟ ଡେଭଲପମେଣ୍ଟ ହେବ। ତାଙ୍କ ପିରିୟଡ଼ରେ ସବୁ ଯେଉଁ 11 ଜଣ ଡାଇରେକ୍ଟର ମଧ୍ୟ ତାଙ୍କୁ ଭୋଟ ଦେଇଛନ୍ତି, ତ ସମସ୍ତଙ୍କ ସହଯୋଗରେ ବ୍ୟାଙ୍କ ଆଗକୁ ବଢ଼ିବ। ଜନସାଧାରଣଙ୍କୁ ଯେଉଁ ସରକାରଙ୍କର ନୀତି ଆଦର୍ଶ ଅଛି, ଯେଉଁ ସହାୟତାର ହାତ ବଢ଼ିଛି ସରକାର, ଯେ କୋଅପରେଟିଭକୁ ମଜବୁତ କରିବାରେ ତାଙ୍କର ବହୁତ ବଡ଼ ଅବଦାନ ରହିବ। ଏବଂ ବାଲେଶ୍ୱର ବିଶେଷ କରି ଯେ ବ୍ୟାଙ୍କର ବହୁତ ନାମ ଅଛି, ବହୁତ ଭଲ ମାନେ ଫାଇନାନ୍ସ କରନ୍ତି, ଭଲ ବ୍ୟାଙ୍କ, ତ ତାର ଆଗକୁ ଆଗକୁ ଉନ୍ନତି ହେବ, ମୋର ଦୃଢ଼ ବିଶ୍ୱାସ ଅଛି। ମୋର ସମସ୍ତ ଶୁଭେଚ୍ଛା ତାଙ୍କ ସହିତ।
ଦେଖନ୍ତୁ, ମୁଁ ସର୍ବପ୍ରଥମେ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେବି, କାରଣ ଏ ଯେଉଁ ସୂର୍ଯ୍ୟକାନ୍ତ କର ଆଜି ଚାର୍ଜ ନେଇଛନ୍ତି ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କର ସଭାପତି ରୂପରେ, ସେ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ସହଯୋଗ ଥିଲା। ସେ ବହୁ ମାତ୍ରାରେ ସହଯୋଗ କରିଛନ୍ତି। ଆମେ ଏକାଠି ଭାବରେ ସମସ୍ତେ ମିଶିକି କାମ କରିଥିଲୁ ଏବଂ ଆଜି ତା'ର ଫଳସ୍ୱରୂପ ସେ ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କର ସଭାପତି ହେଇଛନ୍ତି। ମୁଁ ତାଙ୍କୁ ବଧେଇ ଦେବା ସଙ୍ଗେ ସଙ୍ଗେ ଆମ ଦଳର ଯେଉଁମାନେ ଅଛନ୍ତି, ସାଙ୍ଗଠନିକ ସମ୍ପାଦକଠୁ ଆରମ୍ଭ କରି ଆମର ଜିଲ୍ଲା ପର୍ଯ୍ୟବେକ୍ଷକ ଯେ ମନ୍ତ୍ରୀ ପ୍ରତାପ ଦେବଙ୍କଠୁ ଆରମ୍ଭ କରିକି ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ଏବଂ ଆମର ସଦର ବିଧାୟକ ସ୍ୱରୂପ ଦାସ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆମର ସବିତା ସାହୁ, ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ଆଉ ସବୁଠୁ ବେଶୀ ଶ୍ରେୟ ଦେବି, ଧନ୍ୟବାଦ ଦେବି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ।
ଆଉ ଆଶା କରିବି ଯେଉଁ ଆମର ଶ୍ରୀଯୁକ୍ତ କର ତାଙ୍କର କାର୍ଯ୍ୟକାଳ ଭିତରେ ସମସ୍ତଙ୍କୁ ଉତ୍ତମ ସେବା ଦେବେ।